ସାର୍, ଚାଲନ୍ତୁ କାଇଣ୍ଡଲି।
ନାଇଁ, ମୁଁ ଚାଲିବାକୁ
ନାଇଁ, ତମେ ରାଜି କି ଅପରେସନ ପାଇଁ?
ନାଇଁ, ମୋତେ ଆଡମିଟ୍ କ'ଣ ପାଇଁ କରିଥିଲେ?
ଶୁଣନ୍ତୁ ଆଜ୍ଞା, ମତେ କହିଲେ ହବ କି ଆଉ?
ମୋତେ ଟ୍ରିଟମେଣ୍ଟ କରିବା ପାଇଁ ଆଡମିଟ୍ କରିଥିଲେ ନା କ'ଣ ପାଇଁ ଆଡମିଟ୍ କରିଥିଲେ?
ପେଟରେ ଯନ୍ତ୍ରଣା, ତା ସାଙ୍ଗକୁ ଅର୍ଶ ଓ ଦାନ୍ତ ବିନ୍ଧା। ଦିନେ ଦୁଇଦିନ ଭିତରେ ହୋଇଥାନ୍ତା ଅପରେସନ, ହେଲେ ଚିକିତ୍ସା ନ କରାଇ ପୋଲିସ ନେଲା ଜେଲ।
ରାଜି?
ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ତଥା ପୂର୍ବତନ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଏମକେସିଜି ମେଡିକାଲରୁ ଡିସଚାର୍ଜ କରି ଜେଲ ପଠାଇଛି ପୋଲିସ।
ଅପରେସନ ପାଇଁ ମନା କରୁଛ କି? ରାଜି?
ସାର୍, ଚାଲନ୍ତୁ କାଇଣ୍ଡଲି।
ନାଇଁ, ମୁଁ ଚାଲିବାକୁ ଯିବି ମ୍ୟାଡ଼ାମ।
ସାର୍, ବସନ୍ତୁ, ବସନ୍ତୁ ସାର୍।
ନାଇଁ, ଆପଣ।
ଜଣେ ଅସୁସ୍ଥ ପୂର୍ବତନ ବିଧାୟକଙ୍କ ପ୍ରତି ପୋଲିସର ଏପରି ଅମାନୁଷିକ ବ୍ୟବହାର ସମସ୍ତଙ୍କୁ ଚକିତ କରିଛି।
ମତେ ମୁଁ ଆଣିକି ଆଜ୍ଞାଙ୍କୁ ଆଡମିଟ୍ କଲି, ମତେ କୁହାହେଲା ଆପଣ ନେଇକି ଆଡମିଟ୍ କରନ୍ତୁ। ମତେ ଏବେ କୁହାହେଲା କି ଆପଣ ନେଇକି ଜେଲରେ ଛାଡ଼ନ୍ତୁ।
ନାଇଁ, ମୋତେ ଆଡମିଟ୍ କ'ଣ ପାଇଁ କରିଥିଲେ?
ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଚିକିତ୍ସା ପାଇଁ ଗତ 10 ତାରିଖରେ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅର୍ଶ ବ୍ୟଥା ଉପଶମ ପାଇଁ ସେ ଔଷଧ ଖାଉଥିଲେ। ଆସନ୍ତା ଦିନେ କିମ୍ବା ଦୁଇଦିନ ଭିତରେ ତାଙ୍କର ହୋଇଥାନ୍ତା ଗଲଷ୍ଟୋନ୍ ସର୍ଜରୀ। କିନ୍ତୁ ଅଚାନକ ତଳ ମହଲାରେ ଡାକ୍ତରଙ୍କ ସହ କଥା ହେବାକୁ କହି ଏମକେସିଜିର ଉପର ମହଲାରେ ଚିକିତ୍ସିତ ହେଉଥିବା ବିକ୍ରମଙ୍କୁ ପୋଲିସ ଡାକ୍ତରଙ୍କ ସହ ଆଲୋଚନା କରିବା କହି ତଳ ମହଲାକୁ ଡାକିଥିଲା। ତଳେ ବିକ୍ରମ ଓ ତାଙ୍କ ପରିବାର ଲୋକ ପହଞ୍ଚିବା ପରେ ପୋଲିସ ତାଙ୍କୁ ଜେଲ ପଠାଇବାକୁ କହିଥିବା ଅଭିଯୋଗ ହୋଇଛି।
ଅପରେସନ ପାଇଁ ମନା କରୁଛ କି?
ପୋଲିସର ଏପରି ଆଚରଣକୁ ନେଇ ଆପତ୍ତି ଉଠାଇଥିଲେ ବିକ୍ରମଙ୍କ ପରିବାର ଓ ଓକିଲ।
ନାଇଁ, ତମେ ରାଜି କି ଅପରେସନ ପାଇଁ?
ପୋଲିସ କହିଛି, ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ପାଇଁ ବିକ୍ରମ ପଣ୍ଡା ମେଡିକାଲ କର୍ତ୍ତୃପକ୍ଷଙ୍କୁ ସହମତି ଦେଇନାହାନ୍ତି। କିନ୍ତୁ ଗଣମାଧ୍ୟମ ସାମ୍ନାରେ ଅପରେସନ ପାଇଁ ନିଜେ ସହମତି ଦେଇଥିବା କହିଛନ୍ତି ବିକ୍ରମ।
ଅପରେସନ ପାଇଁ ମନା କରୁଛ କି? ରାଜି?
ଦେଖନ୍ତୁ ଏ ଦୃଶ୍ୟକୁ, କଣ କହୁଛନ୍ତି ନିଜେ ବିକ୍ରମ ପଣ୍ଡା।
ଅପରେସନ ପାଇଁ ମନା କରୁଛ କି?
ନାଇଁ ତ, ମୁଁ ମନା କରୁନି।
ରାଜି?
ହଁ, ନାଇଁ, ଡାକ୍ତର ପାଖକୁ ଯିବା ବୋଲି ମୋତେ କହିଲେ।
ଅଲ୍ଟ୍ରାସାଉଣ୍ଡ କଲି। ହଁ, ମୁଁ କହିଲି ତଳକୁ ଆସନ୍ତୁ, ତା ଭିତରେ ଡକ୍ଟର ପଠେଇଦେବେ।
ଡକ୍ଟର ପାଖକୁ ଯିବା ବୋଲି କହିଲେ।
ନାଇଁ, ମୋ ଟ୍ରିଟମେଣ୍ଟ ହେଇନି, ମୁଁ କେମିତି ପଳେଇବି ଏବେ?
ନାଇଁ, ତମେ ରାଜି କି ଅପରେସନ ପାଇଁ?
ହଁ, ହଁ, ରାଜି ଅଛି ଭାଇ।
ଅପରେସନ ପାଇଁ ରାଜି? ଡକ୍ଟରକୁ କହିଲ ଅପରେସନ?
ହଁ, ଡକ୍ଟରଙ୍କୁ କହିଲି, ମୁଁ କହିଲି ମୋତେ ଘଣ୍ଟାଟେ ସମୟ ଦିଅନ୍ତୁ, ମୁଁ କହୁଛି।
ଏବେ ରାଜି ଅଛ ତମେ?
ମୁଁ କହିସାରିଲିଣି ଅଲରେଡ଼ି। ମୋର ଟ୍ରିଟମେଣ୍ଟ ମୁଁ ଯୋଉଥିପାଇଁ ଆସିଲେ ମୋତେ ସେଇଟା ନ କରି ମୁଁ ଆପଣ କେମିତି ନେଇଯିବେ?
ଠିକ ଅଛି, ଆପଣ ଡକ୍ଟରକୁ କହିବେ, ଚାଲନ୍ତୁ।
ନା, ଡକ୍ଟର ଡାକୁନାହାନ୍ତି।
ନାଇଁ, ଚାଲନ୍ତୁ, ଅଲରେଡି ଶୁଣନ୍ତୁ, ଅଲରେଡି ଆପଣ ଆଣିକି ଆଜ୍ଞାଙ୍କୁ ଆଡମିଟ୍ କଲି, ମତେ କୁହାହେଲା ଆପଣ ନେଇକି ଆଡମିଟ୍ କରନ୍ତୁ।
ଡକ୍ଟର ମୋ ପାଖକୁ ଆସୁଛନ୍ତି ମ୍ୟାଡ଼ାମ, ତାକୁ ଜବରଦସ୍ତ ମୋତେ ନେଇପାରିବେନି ଆଜ୍ଞା।
ମତେ ଏବେ କୁହାହେଲା କି ଆପଣ ନେଇକି ଜେଲରେ ଛାଡ଼ନ୍ତୁ।
ନାଇଁ, ମୋତେ ଆଡମିଟ୍ କ'ଣ ପାଇଁ କରିଥିଲେ?
ଶୁଣନ୍ତୁ ଆଜ୍ଞା, ମତେ କହିଲେ ହବ କି ଆଉ?
ମୋତେ ଟ୍ରିଟମେଣ୍ଟ କରିବା ପାଇଁ ଆଡମିଟ୍ କରିଥିଲେ ନା କ'ଣ ପାଇଁ ଆଡମିଟ୍ କରିଥିଲେ ମୋତେ?
ଏଠି।
ବିକ୍ରମ ପଣ୍ଡାଙ୍କ ପ୍ରତି ପୋଲିସର ଏପରି ଆଚରଣକୁ ନେଇ କଡ଼ା ନିନ୍ଦା କରିଛନ୍ତି ବିକ୍ରମ ପଣ୍ଡାଙ୍କ ଓକିଲ।
ଖର୍ଚ୍ଚ ଆସେମ୍ବଲି ବହନ କରିବ ଏବଂ ଭଲ ହସ୍ପିଟାଲରେ ତାଙ୍କୁ।
ଅଭିଯୋଗ କରିଛନ୍ତି, ରାଜନୈତିକ ଅଭିସନ୍ଧି ରଖି ସରକାରଙ୍କ ପ୍ରରୋଚନାରେ ପୋଲିସ ଜଣେ ପୂର୍ବତନ ବିଧାୟକଙ୍କ ପ୍ରତି ଏପରି ବ୍ୟବହାର କରିଛି। ବିକ୍ରମ ପଣ୍ଡା ହେଉଛନ୍ତି ଜଣେ ପୂର୍ବତନ ବିଧାୟକ। ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବିଧାନସଭା ବହନ କରିବାର ବ୍ୟବସ୍ଥା ରହିଛି। ତାଙ୍କ ମହକିଲଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ତୁରନ୍ତ ଚିକିତ୍ସା କରିବାର ଆବଶ୍ୟକତା ରହିଛି। ବିକ୍ରମ ପଣ୍ଡା ଅପରେସନ ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ସହମତି ଦେଇଥିବା ବେଳେ କେମିତି ପୋଲିସ ମନା କରୁଛି ତାହା ଆଶ୍ଚର୍ଯ୍ୟ ଲାଗୁଛି। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ବୋଲି କହିଛନ୍ତି ବିକ୍ରମଙ୍କ ଓକିଲ।
5-6 ଦିନ ହେଲା ବିକ୍ରମ ପଣ୍ଡା ତାଙ୍କର ଯେଉଁ ଗଲ୍ ବ୍ଲାଡର ଷ୍ଟୋନ୍, ପାଇଲ୍ସ ଏବଂ ତାଙ୍କ ଗୋଡ଼ ଏବଂ ଦାନ୍ତର ବ୍ୟଥା ଥିଲା ବୋଲିକି ସେ ଆସିକରି ଟ୍ରିଟମେଣ୍ଟ ହେଉଥିଲେ। 7 ଜଣିଆ ଡାକ୍ତରୀ ଦଳ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ। ଜଣେ ପୂର୍ବତନ ବିଧାୟକର ସମସ୍ତ ଚିକିତ୍ସା ଖର୍ଚ୍ଚ ଆସେମ୍ବଲି ବହନ କରିବ ଏବଂ ଭଲ ହସ୍ପିଟାଲରେ ତାଙ୍କୁ କରାଯିବା କଥା। କ'ଣ ହେଲା ଡାକ୍ତରମାନେ ତାଙ୍କୁ ଭଲ ହସ୍ପିଟାଲକୁ ନ ପଠେଇକିରି ତରବରିଆ ଭାବରେ ଆଜି କାହା ନିର୍ଦ୍ଦେଶରେ ସେମାନେ ତାଙ୍କୁ ଡିସଚାର୍ଜ କରିଛନ୍ତି, ଏଇଟା ତଦନ୍ତ ସାପେକ୍ଷ। ଏଇଟାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ। ଜଣେ ପେସେଣ୍ଟକୁ ଜୋର ଜବରଦସ୍ତି ଯେଉଁ ହସ୍ପିଟାଲରୁ ଉଠେଇକିରି ନିଆଯାଉଛି, ତା ବିରୁଦ୍ଧରେ ଏକ ଏନକ୍ୱାରି ହଉ। କାରଣ ମୁଁ ଯେତେବେଳେ ସୁପରିଟେଣ୍ଡେଣ୍ଟକୁ ଦେଖା କରିଥିଲି, ସେ କହିଥିଲେ ଯେ ତାଙ୍କର ସର୍ଜରୀ ନିହାତି ଦରକାର। ଯେତେବେଳେ ଉପସ୍ଥିତ ଥିଲି, ସେ କହିଥିଲେ ଯେ ମୋର ସହମତି ଅଛି, ମୋର ଅପରେସନ କରାଯାଉ। ତା ସତ୍ତ୍ୱେ ମଧ୍ୟ କାହିଁକି ଏ ଡାକ୍ତରମାନେ ତାଙ୍କୁ ଡିସଚାର୍ଜ କଲେ, ସେଇଟା ଡାକ୍ତରମାନେ ତାର ଉତ୍ତର ଠିକ୍ ଦେଇପାରିବେ।
ଦୁଇଟା ପ୍ରୋବ୍ଲେମ ନେଇକି ଆସିଥିଲେ। ଗୋଟେ ହେଉଛି ବ୍ଲିଡ଼ିଂ ପର ରେକ୍ଟମ୍, ଆଉ ଗୋଟେ ହେଉଛି ପେନ୍ ଆବଡୋମେନ୍। ବ୍ଲିଡ଼ିଂ ପର ରେକ୍ଟମ୍ଟା କମିଗଲା ଆଉ ସିଜ୍ ବାଥ୍ ହେରିକା ସବୁ ଦେଇକି, ଔଷଧ ଦେଇକି, କିନ୍ତୁ ପେନ୍ ଆବଡୋମେନ୍ କିଛିଟା ରହୁଥିଲା। ଆମେ ସର୍ଜରୀ ପାଇଁ ବ୍ୟବସ୍ଥା କରୁଥିଲୁ। ସେଥିପାଇଁ ଅପରେସନ୍ କରିବା ନିହାତି ଦରକାର ବୋଲି ସର୍ଜନ ମାନେ କହୁଛନ୍ତି। ଗଲବ୍ଲାଡର ଷ୍ଟୋନ୍ ଯେହେତୁ ଅଛି, ଦିନେ ନା ଦିନେ ଅପରେସନ୍ କରିବାକୁ ହିଁ ପଡ଼ିବ।
ଅସୁସ୍ଥ ବିକ୍ରମଙ୍କୁ ଉପଯୁକ୍ତ ଚିକିତ୍ସା ଆବଶ୍ୟକ ହେଉଛି, କିନ୍ତୁ ପୋଲିସର ଏଭଳି କାର୍ଯ୍ୟ ନେଇ ବିଭିନ୍ନ ମହଲରେ ସନ୍ଦେହ ସୃଷ୍ଟି ହୋଇଛି।
ନାଇଁ, ତମେ ରାଜି କି ଅପରେସନ ପାଇଁ?
ହଁ, ରାଜି ଅଛି ଭାଇ।
ଅପରେସନ ପାଇଁ ରାଜି?
ବ୍ରହ୍ମପୁର ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ନାଇଁ, ମୋତେ ଆଡମିଟ୍ କ'ଣ ପାଇଁ କରିଥିଲେ?